ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୋମଣ୍ଡ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। 14 ବର୍ଷର ସମ୍ପର୍କକୁ ପଛରେ ପକାଇ ନିଜ ପ୍ରେମିକ ସହ ମିଶି ସ୍ୱାମୀକୁ ଜୀବନରେ ମାରି ଘର ଭିତରେ ପୋତି ଦେଇଛି ସ୍ତ୍ରୀ। ଘଟଣାକୁ 10 ଦିନ ବିତିବା ପରେ ଆଜି ଓଡ଼ଗାଁ ପୋଲିସ ଗାଁରେ ପହଞ୍ଚି ସ୍ତ୍ରୀ ଓ ଶାଶୁକୁ ଉଠାଇ ଆଣିଥିବା ବେଳେ ପ୍ରେମିକ ଫେରାର ହେବାକୁ ଚେଷ୍ଟା କରି ପୋଲିସ ଜାଲରେ ଧରାପଡ଼ିଛି। ପ୍ରେମିକ ସହ ମିଶି ଯୋଜନା ଅନୁଯାୟୀ ସ୍ୱାମୀ ପ୍ରକାଶକୁ ଜୀବନରେ ମାରି କେହି କିଛି ଜାଣିବା ପୂର୍ବରୁ ଘର ଭିତରେ ଗାତ ଖୋଳି ପୋତି ଦେଇଥିଲେ। ତା ଉପରେ ଶିଳ, ଘୋରଣା ଆଦି ମଡ଼ାଇ ରଖିଥିଲେ। ପ୍ରକାଶ ପ୍ରତି 5 ଦିନ ହେଉ ଅବା 7 ଦିନ ବ୍ୟବଧାନରେ ନିଜ ଘରକୁ ଯାଇ ବାପା ମାଙ୍କ ହାଲଚାଲ ବୁଝିକରି ଆସନ୍ତି। କିନ୍ତୁ 10 ଦିନ ହେବ ପ୍ରକାଶ ଘରକୁ ନଯିବାରୁ ପ୍ରକାଶର ବାପା ଗୋଲକ ଏନେଇ ଓଡ଼ଗାଁ ଥାନାରେ ନିଖୋଜ ମାମଲା ଦାଏର କରିଥିଲେ। ମାତ୍ର ପୁଅର ଆଧାର କାର୍ଡ ନଥିବାରୁ ଆଣିବା ପାଇଁ ପୁଅର ଶ୍ୱଶୁର ଘରକୁ ଯାଇଥିଲେ। କିନ୍ତୁ ଘର ମଧ୍ୟରେ ମାଟି ଗଦା ଓ ଗାତ ଖୋଳା ହେବା ଦେଖି ତାଙ୍କ ମନରେ ସନ୍ଦେହ ପ୍ରକାଶ ପାଇଥିଲା। ପରେ ଗୋଲକ ଓଡ଼ଗାଁ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିବା ପରେ ପୋଲିସ କମଣ୍ଡ ଗ୍ରାମରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରି ସ୍ତ୍ରୀ ଓ ଶାଶୁ ଟୁମୁଣି ପ୍ରଧାନଙ୍କୁ ଥାନାକୁ ଆଣି ପଚରାଉଚରା କରୁଥିବା ବେଳେ ଘଟଣାକୁ ସତ ବୋଲି ମାନି ନେଇଥିଲେ। ଖବର ପାଇ ପ୍ରେମିକ ଖସି ଯାଉଥିବା ବେଳେ ତାକୁ ମାଝିପଡ଼ା ନିକଟରୁ ପୋଲିସ କାବୁ କରିନେଇଥିଲା। ଏହି ଖବର ପ୍ରକାଶିତ ହେବା ପରେ ଶରଣକୁଳ ଏସ୍ଡିପିଓ ସୁଧାକର ସାହୁ, ଓଡ଼ଗାଁ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ, ତହସିଲଦାର ମାନସ ରଞ୍ଜନ ଭୋଇ, ଏସ୍ଆଇ ସ୍ୱାଗତ କୁମାର ଦାସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହାୟତାରେ ପୋତାଯାଇଥିବା ଗାତକୁ ଖୋଳି ପ୍ରକାଶର ଶବକୁ ବାହାର କରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.